ଅସମ୍ଭବ କୁ ସମ୍ବବ କଲେ, ଗୋଟିଏ ଓଭରକୁ 60 ରନ୍ ମାରିଲେ। ମିଛ ନୁହେଁ, ଘଟଣାଟି ପୁରା ସତ। ଦେଖନ୍ତୁ ଫୁଲ ଭିଡିଓ। ଆମେମାନେ ବର୍ତ୍ତମାନ ସମୟରେ ଯଦି ଗୋଟିଏ ଓଭରରେ ସବୁଠାରୁ ଅଧିକ ରନ୍ କରିବା କଥା କଥା ହେବା, ଜଣେ ହେଉଛନ୍ତି ଯୁବରାଜ ସିଂ, ଯିଏକି 2007 ବିଶ୍ୱକପରେ ଇଂଲଣ୍ଡର ଜଣେ ଖେଳାଳିଙ୍କୁ 6 ବଲରେ 6 ଛକା ମାରିବା ସହିତ 36 ରନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯୁବରାଜ ସିଂଙ୍କ ରେକର୍ଡ କାଟିଛନ୍ତି ଜଣେ ଖେଳାଳି। ନ୍ୟୁଜିଲାଣ୍ଡରେ ଘରୋଇ ମ୍ୟାଚ୍ ଚାଲିଥିବା ସମୟରେ ୱେଲିଂଟନ ଏବଂ କ୍ୟାଣ୍ଟରବରି ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା ସମୟରେ ୱେଲିଂଟନର ପ୍ରଥମେ ବ୍ୟାଟିଂ କରିବା ସହିତ 59 ଓଭରକୁ 292 ରନ୍ କରିଥିଲେ। 292 ରନକୁ ପିଛା କରିବା ସହିତ କ୍ୟାଣ୍ଟରବରିର 108 ରନରେ ହିଁ ନିଜର 8ଟି ୱିକେଟ ହରାଇ ଦେଇଥିଲେ। କିନ୍ତୁ ତାହା ପରେ ହିଁ ଅସଲି ଖେଳ ଆରମ୍ଭ ହୋଇଥିଲା। ୱେଲିଂଟନ ପକ୍ଷରୁ ବୋଲିଂ କରିବା ପାଇଁ ଆସିଥିଲେ ପ୍ୟାଟ୍ ମିନ୍ସ। କିଛି ଏପରି କରିଛନ୍ତି କି ଯାହାକି ୱାର୍ଲଡ ରେକର୍ଡ କରିଛନ୍ତି। କ୍ୟାଣ୍ଟରବରିର ଦୁଇ ବ୍ୟାଟ୍ସମ୍ୟାନ ମାତ୍ର ଗୋଟିଏ ଓଭରରେ ହିଁ 60 ରନ୍ କରିଥିଲେ, କାରଣ ଲଗାତାର 17 ବଲ୍ ଯାକ ୱାଇଡ ଏବଂ ନୋ ବଲ୍ ହୋଇଥିବା କାରଣରୁ। ସେହି କାରଣରୁ ଗୋଟିଏ ଓଭରକୁ 60 ରନ୍ କରିବାର ୱାର୍ଲଡ ରେକର୍ଡ ହୋଇଛି।